ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 22 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ନିବେଶ ହେବ 2780 କୋଟି, 14,000 ନିଯୁକ୍ତି ସୃଷ୍ଟି ହେବ। 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 14ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରସ୍ତାବିତ ଶିଳ୍ପ ପ୍ରକଳ୍ପଗୁଡ଼ିକ ଜରିଆରେ 2780 କୋଟି ଟଙ୍କା ନିବେଶ ହେବ ଓ 14,104ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନୁମୋଦିତ ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଓ ପୋଷାକ, ରାସାୟନିକ, ମେଡିକାଲ ଡିଭାଇସ୍, ଇଲେକ୍ଟ୍ରୋନିକ୍ସ, ଇସ୍ପାତ ଓ ଭିତ୍ତିଭୂମି ବିକାଶ ରହିଛି। ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରକଳ୍ପଗୁଡ଼ିକ ଗଢ଼ି ଉଠିବ। ପରବର୍ତ୍ତୀ ଖବର, ଏମ୍ଏମ୍ଡିର ସଂଶୋଧନ ପ୍ରସଙ୍ଗ, ଧର୍ମେନ୍ଦ୍ରଙ୍କ ପିଲାଳିଆମି ମନ୍ତବ୍ୟ। ଏମ୍ଏମ୍ଡିଆର ସଂଶୋଧନ ବିଲ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟର ଜବାବ ଦେଲେ ଅରୁଣ ସାହୁ। ଓଡ଼ିଶାର ନ୍ୟାଯ୍ୟ ଖଣି ରାଜସ୍ୱ ହକ୍ ଛଡ଼ାଇ ନିଆଯାଇଥିବା ବିଜେଡିର ଅଭିଯୋଗ। ପରବର୍ତ୍ତୀ ଖବର, ଆରଆଇଡିଏଫ ପ୍ରକଳ୍ପ ସମୀକ୍ଷା, 192ରୁ 68 ପ୍ରକଳ୍ପ ଅଧୁରା ପଡ଼ି ରହିଛି। ଓଡ଼ିଶାର ନାବାର୍ଡ ସହାୟତାରେ ରାଜ୍ୟରେ ଚାଲିଥିବା ଗ୍ରାମାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଦ୍ୱାରା ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ପ୍ରାୟ 40% ପ୍ରକଳ୍ପ ଶେଷ ହୋଇନାହିଁ। ଆଜି ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି କଥା ଜଣାଯାଇଛି। ନିର୍ମାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୋଟ 68ଟି ପ୍ରକଳ୍ପ ବିଷୟରେ ଆଲୋଚନା ହୋଇଥିଲା। ଅନୁମୋଦିତ ହୋଇଥିବା ମୋଟ 192ଟି ଆରଆଇଡିଏଫ ପ୍ରକଳ୍ପ ମଧ୍ୟରୁ 124ଟି ପ୍ରକଳ୍ପ ଶେଷ ହୋଇଥିବା ବେଳେ 68ଟି ପ୍ରକଳ୍ପର ସ୍ଥିତି ଓ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହି 68ଟି ପ୍ରକଳ୍ପ ମଧ୍ୟରେ 44ଟି ସେତୁ ପ୍ରକଳ୍ପ ରହିଥିବା ବେଳେ 24ଟି ରାସ୍ତା ପ୍ରକଳ୍ପ ରହିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ସାବଧାନ, ଗୋଟିଏ ଦିନରେ କଟିଲାନି 11,111 ଇ ଚାଲାଣ। ଓଡ଼ିଶା ଏସଟିଏ ପକ୍ଷରୁ ଗୋଟିଏ ଦିନରେ 11,111ଟି ଇ ଚାଲାଣ କଟାଯାଇଛି। ଏଥିରେ ହେଲମେଟ ନ ପିନ୍ଧି ଗାଡ଼ି ଚଲାଇବା ପାଇଁ 6402ଟି ଚାଲାଣ ରହିଛି। ଏହା ସହ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ନେଇ 26ଟି ଗାଡ଼ି ଜବତ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଜୁଡିସିଆଲ ସର୍ଭିସ ପରୀକ୍ଷା ନିୟମ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଜୁଡିସିଆଲ ପରୀକ୍ଷା ପାଇଁ 3 ବର୍ଷ ନୁହେଁ, ଆବଶ୍ୟକ ଏକ ବର୍ଷ ପ୍ରାକ୍ଟିସ। ଜୁଡିସିଆଲ ସର୍ଭିସର ପ୍ରବେଶ ସ୍ତରୀୟ ପରୀକ୍ଷା ଦେବାକୁ ଚାହୁଁଥିବା ଆଇନ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟ ଗୁରୁବାର ବଡ଼ ପରିବର୍ତ୍ତନ କରିଛନ୍ତି। 2025 ମସିହାରେ ଦିଆଯାଇଥିବା ନିଜର ପୂର୍ବ ରାୟରେ 3 ବର୍ଷ ଆଇନ ଅଭ୍ୟାସ କରିବାର ଯେଉଁ ବାଧ୍ୟତାମୂଳକ ନିୟମ ଥିଲା, ତାହାକୁ କମାଇ ଏକ ବର୍ଷ କରିଦିଆଯାଇଛି। ଏହି ନିଷ୍ପତ୍ତି 2.1 ମତରେ ନିଆଯାଇଛି। ପରବର୍ତ୍ତୀ ଖବର, ଚିନିର ବର୍ଦ୍ଧିତ ମୂଲ୍ୟ ନିୟନ୍ତ୍ରଣ ଉପରେ ସରକାର କଡ଼ା ନଜର ରଖିଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଚିନିର ମୂଲ୍ୟ ବୃଦ୍ଧି ପାଇଛି। ଗତ ଜୁଲାଇ 20 ତାରିଖରୁ ଏହା କିଲୋ ପିଛା 48 ଟଙ୍କା 18 ପଇସାକୁ ବୃଦ୍ଧି ପାଇ ଅଗଷ୍ଟ 20 ତାରିଖରେ କିଲୋ ପିଛା 55 ଟଙ୍କା 70 ପଇସାରେ ପହଞ୍ଚିଛି। ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇର ଅନ୍ ସ୍କ୍ରିନ୍ ମାର୍କିଂ ସ୍ଥାୟୀ ସମାଧାନ ଚାହିଁଲେ ସୁପ୍ରିମକୋର୍ଟ। ସିବିଆଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାରେ ଦେଖାଦେଇଥିବା ପ୍ରଯୁକ୍ତିଗତ ତ୍ରୁଟିର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ଓ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡକୁ କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ମେଘାଳୟରେ ହିଂସା ଜାରି, ସରକାରୀ କାର୍ଯ୍ୟାଳୟ ଓ ଗାଡ଼ି ଉପରେ ଆକ୍ରମଣ। ମେଘାଳୟରେ ହିଂସା ଥମିବାର ନାଁ ନେଉନାହିଁ। ଶିଲଂରେ 2 ଦିନ ତଳେ ଛାତ୍ର ସଂଗଠନର ବାଇକ୍ ରାଲି ସମୟରେ ହୋଇଥିବା ହିଂସା ଏବେ ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ଗତ 24 ଘଣ୍ଟାରେ ସରକାରୀ ସମ୍ପତ୍ତି ଉପରେ ନୂଆ ଆକ୍ରମଣ, ଅଗ୍ନିକାଣ୍ଡ ଘଟିଛି। ପରବର୍ତ୍ତୀ ଖବର, ବୌଦ୍ଧ ମଠ ଉପରେ ଏୟାର ଷ୍ଟ୍ରାଇକ୍, ଧ୍ୟାନ କରୁଥିବା 14 ଜଣ ମୃତ, 20 ଆହତ। ମିଆଁମାର ମଧ୍ୟଭାଗରେ ଥିବା ସାଗାଇଙ୍ଗି ଅଞ୍ଚଳର ଏକ ବୌଦ୍ଧ ମଠ ଉପରେ ଶୁକ୍ରବାର ମିଆଁମାର ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ ଏକ ସପ୍ତାହ ଧରି ଧ୍ୟାନ ଶିବିରରେ ଯୋଗ ଦେଇଥିବା 14 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ତିନି ଜଣ ମହିଳା ମଧ୍ୟ ଜଣାପଡ଼ିଛି। ଏହା ସହ ଆଉ 20 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଲା, ଉବର ଓ ରାପିଡୋ ଚାଳକଙ୍କ ପାଇଁ କଡ଼ା ନିୟମ। ସେପ୍ଟେମ୍ବର 1 ତାରିଖରୁ ବଦଳିବ ନିୟମ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟରେ କରନ୍ତୁନି ଏହି ଭୁଲ, ଅନ୍ୟ ଟିକେଟରେ ଯାତ୍ରା କଲେ ହେବ ଜେଲ। ଯାତ୍ରୀଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ, ତା ସହିତ 2000 ଟଙ୍କା ଜୋରିମାନା ମଧ୍ୟ। ପରବର୍ତ୍ତୀ ଖବର, ଇରାନ ବିରୁଦ୍ଧରେ ଅଭୂତପୂର୍ବ କଟକଣା ଲଗାଇଲା ଟ୍ରମ୍ପ। ଇରାନ ସହ ଚାଲିଥିବା ଯୁଦ୍ଧ ପ୍ରାୟ 6 ମାସରେ ପହଞ୍ଚିଥିବା ଏବଂ ପ୍ରମୁଖ ଅସ୍ତ୍ରଶସ୍ତ୍ର ମହଜୁଦ ହ୍ରାସ ପାଉଥିବା ସମୟରେ ଆମେରିକାର ଟ୍ରମ୍ପ ପ୍ରଶାସନ ତେହେରାନ ବିରୋଧରେ ଏକ ବଡ଼ ଧରଣର ଆର୍ଥିକ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନର ନିରାଶା ଉପରେ ମନ୍ତବ୍ୟ ଦେବାର କାରଣ ନାହିଁ। ଏମଇ ଜାମ୍ମୁ କାଶ୍ମୀରକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋରଙ୍କ ମନ୍ତବ୍ୟକୁ ନେଇ ପାକିସ୍ତାନ ଆପତ୍ତି ଉଠାଇବା ପରେ ଭାରତ ନିଜ ପ୍ରତିକ୍ରିୟା ରଖିଛି। ପାକିସ୍ତାନର ହତାଶା ଉପରେ ମନ୍ତବ୍ୟ ଦେବାର କୌଣସି କାରଣ ନାହିଁ ବୋଲି ଶୁକ୍ରବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଏଥିସହ ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତର ଅବିଚ୍ଛେଦ୍ୟ ଓ ଅଖଣ୍ଡ ଅଂଶ ବୋଲି ପୁଣି ଥରେ ଦୋହରାଇଛି। ପରବର୍ତ୍ତୀ ଖବର, ଯନ୍ତର ମନ୍ତର ଆନ୍ଦୋଳନ ବ୍ୟବସ୍ଥାର ବିଫଳତାକୁ ଦର୍ଶାଉଛି। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ଯୁବ ଆନ୍ଦୋଳନ କେବଳ ଦୁର୍ନୀତିର ପ୍ରସଙ୍ଗ ନୁହେଁ, ବରଂ ଦେଶର ବ୍ୟବସ୍ଥାରେ ଥିବା ବିଫଳତା ଓ ଅଭାବକୁ ଦର୍ଶାଉଛି ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହିଛି।